ଯାନ୍ତ୍ରିକ ଯୁଗରେ କୌଳିକ ବୃତ୍ତିରୁ ବଞ୍ଚିତ ସ୍ୱର୍ଣ୍ଣକାର। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ସ୍ୱର୍ଣ୍ଣକାର କୌଳିକ ବୃତ୍ତିରୁ ବଞ୍ଚିତ। ରାତି ପାହିଲେ ପରିବାରର ଗୁଜୁରାଣ ମେଣ୍ଟାଇବା ଚିନ୍ତା। କିଛି କୋହଭରା ଅନ୍ତରର କଥା କହିଛନ୍ତି ଆସିକା ଅଞ୍ଚଳର କେତେକ ସ୍ୱର୍ଣ୍ଣ କାରିଗର।
ଆମ ନାଁ ଆର୍ ଶିବରାମ ଆଚାରୀ, ସ୍ୱର୍ଣ୍ଣ କାରିଗର। ବର୍ତ୍ତମାନ ଆମର ମୁଁ ପ୍ରାୟ 40 ବର୍ଷ ହେଲା କାମ କରୁଛି। କାମ କଲା ଭିତରେ ବର୍ତ୍ତମାନ 10-12 ବର୍ଷ ଆଗା ଟିକିଏ କାମର ସୁବିଧା ଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ସବୁ ବାହାରୁ ସ୍ୱର୍ଣ୍ଣ ଅଳଙ୍କାର ଆସୁଛି, ଆମର ବୃତ୍ତି ପୁରା ଡୁବିବା ଉପରେ ବସିଲାଣି। ଆମେ ପରିବାର ଚଳାଇବା ପାଇଁ ବୋଲି ଆମେ ଆଉ ସକ୍ଷମ ହେଇପାରୁନୁ। ସରକାର ତରଫରୁ କିଛି ଆମେ କୌଣସି ସରକାର ମଧ୍ୟ ଆମର ସୁଯୋଗ ମିଳିନି।
ଜଣେଇଛନ୍ତି ନା ନାଇଁ?
ଆମେ ବାରମ୍ବାର ଆମେ ତରାତାରିଣୀ ଗଲା ମିଟିଂ କରିକିରି ସରକାରକୁ ଅବଗତ କରିଥିଲୁ, ହେଲେ ମଧ୍ୟ ସରକାର କିଛି ଆ ଉପରେ ପଦକ୍ଷେପ ନେଲେନି କି ସ୍ୱର୍ଣ୍ଣ ଉପରେ କିଛି ଗୁରୁତ୍ୱ ନ ଦେବା ପାଇଁ ମଧ୍ୟ ସେ ଆମର କିଛି ଏଜେଣ୍ଡା ନାହିଁ ବୋଲି ମଧ୍ୟ ସେ ମନା କରିଦେଇଥିଲେ। ସେଥିପାଇଁ ଆମେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇକିରି ସୁରତ, ବମ୍ବେ, ମାଡ୍ରାସ ଯାଇକିରି।
ମୋ ନାଁ ଜି ଦେବରାଜ ଆଚାରୀ, ଆସିକା ସ୍ଥାୟୀ ବାସିନ୍ଦା।
ଆପଣ କେତେ ବର୍ଷ ଧରି ଏଇ ସୁନା କାର୍ଯ୍ୟ କରୁଛନ୍ତି?
ମୁଁ ଏବେ ପ୍ରାୟ 20 ବର୍ଷ ହେଲା ମୁଁ କାମ କରୁଛି।
ଦିନକୁ କେତେ ଘଣ୍ଟା କରୁଛନ୍ତି?
ପ୍ରାୟ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। 12ରୁ 18 ଘଣ୍ଟା ପରିଶ୍ରମ। ସେ କାରିଗର କାମ ବସିଲେ କାମଟା କରିହେବ, ନହେଲେ ହେବନି। କାମର ଯେଉଁ ଥିଲା ଆଗେ ଯେମିତି ଚାହିଦା କମି କମି ଆସିଗଲା। ମାନେ ଯେଉଁ ଅଳଙ୍କାର ଦରକାର ଥିଲା ସେସବୁ ବାହାରୁ ଆସିଯାଉଛି, ଆମକୁ ଆଉ କାମ ରହୁନି। କମ୍ କାମ ଯେଉଁ କାମ ରହୁଛି, ଆମ ପେଟ ଆମ ପୋଷଣ ପାଇଁ, ଆମ ପରିବାର ପୋଷଣ ପାଇଁ ବହୁତ କଷ୍ଟକର ହେଉଛି ଆଉ କଷ୍ଟରେ ବି ଚଳିବାକୁ ପଡ଼ୁଛି। ଏଇଠି ସବୁ ଆମର ପରିବାର ସବୁ 500 ପରିବାର ଥିଲେ, ଆଜି ସବୁ କମି କମି 50 ପରିବାରରେ ଚଳଣୀୟ ହେଉଛି। ପରିବାର ସଂଖ୍ୟା କମିଗଲା, କାହିଁ ଆଉ କାମ ନାହିଁ। ଯେଉଁ ଥିଲେ ଯୁବପିଢ଼ି ସବୁ, ସେମାନଙ୍କର ଆଉ ମନରେ ଆଉ ଶ୍ରଦ୍ଧା ନାହିଁ ଏ କାମ କରିବା, ଏଥିରେ ଆମେ ପୋଷଣ ହେବା, ଅନ୍ୟ କିଛି କରିବା, ଅନ୍ୟ କିଛି ବି ରାସ୍ତା ନାହିଁ। ସରକାର ତରଫରୁ କିଛି ନାହିଁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ବି କିଛି ନାହିଁ। ହଁ, କେଉଁଠି କିଛି କାହାକୁ ମାଗିଲେ ବି ମିଳିବନି କିଛି। ସ୍ୱର୍ଣ୍ଣ ଅଳଙ୍କାର ଆମେ ଖାଲି କରିବା କଥା, କାହା ପାଇଁ କିଛି ଯାହା କିଛି ଆମେ ନିଜ ପାଇଁ ବି କିଛି କରିପାରୁନୁ। କାହିଁ ଆମ ପେଟ ପୋଷଣ ପାଇଁ ଏବେ ନାହିଁ, ଆଉ କରିବୁ କ'ଣ ନିଜ ପାଇଁ?
ସରକାରଙ୍କର କିଛି ସୁବିଧା ପାଉଛନ୍ତି?
ସରକାର କିଛି ସୁବିଧା ନାହିଁ, କିଛି ନାହିଁ। କେଉଁଠି କିଛି ମାଗିଲେ କିଛି ମିଳିବନି। ମୁଁ ଗୋଟେ ବ୍ୟାଙ୍କକୁ ଯାଇଥିଲି ବି, ଆନ୍ଧ୍ରା ବ୍ୟାଙ୍କକୁ ଆସିକା, ସେଇଠି ବି କିଛି ମୁଁ ଟିକେ କହିଲି କ'ଣ ହେଲ୍ପ ମିଳିବ, ନାହିଁ କିଛି ନାହିଁ, ଏବେ ନାହିଁ କିଛି, ସେ ସମସ୍ୟା ଏବେ କିଛି ନାହିଁ ବୋଲି କହିଲେ।
ଏଲ୍ ଭାସ୍କର ଆଚାରୀ।
କେତେ ବର୍ଷ ଧରି କାମ କରୁଛନ୍ତି?
ମୁଁ କାମ କରିବାରେ ହେଲାଣି ବର୍ତ୍ତମାନ 50-55 ବର୍ଷ ହେଲାଣି।
ଦିନକୁ କେତେ ଘଣ୍ଟା କାମ କରୁଛନ୍ତି ବାପା?
ମୁଁ ଦିନକୁ 16 ଘଣ୍ଟା କାମ କରୁଛି।
ସରକାରଙ୍କ ତରଫରୁ କିଛି ସୁବିଧା ପାଇଲେଣି?
କିଛି ପାଇନୁ ମା, ସବୁ ଦଉଛୁ କହୁଛୁ, କିଛି ପାଇପାରିନୁ।
ହେଲେ ଆପଣଙ୍କ ଦୋକାନକୁ ଏବେ କଷ୍ଟମର ଆସୁଛନ୍ତି ନା କମିଗଲାଣି?
ନାଇଁ, ଆସୁନାହାନ୍ତି ମା। ଏ ଯେଉଁ ବିଦେଶ ପଦା ରାଜ୍ୟରୁ କାମପତ୍ର ଆସିକିରି ସବୁ ଆମକୁ ଅସୁବିଧା ଥିଲା। ଭଲ କାମ ଥିଲା ଆଗ, ଆଜି 45-50 ବର୍ଷ ତଳେ, ସେ ସବୁ ଯାକ ଆମେ ଲୋପ ପାଇଗଲାଣି, କାମ ନାହିଁ। ଏଇଠି ହେଉନି, ସିଆଡ଼େ ଆସୁଛି ବହୁତ କାମ, ଲୋକେ ଲଗାଉଛନ୍ତି, ମାତ୍ର ପଦାରୁ କାମ ଆସୁଛି। ଯେଉଁ ବ୍ୟବସାୟ ଯାକ, ଆମ ବ୍ୟବସାୟ ଯାକ ସବୁ ସେଠି ନେଉଛନ୍ତି ଦୋକାନରୁ ସିନା ଗରାଖ ଆମ ପାଖକୁ ଆସ। ଆମର ଆଗକୁ ଆମର ପିଲାମାନେ କାମ କରିବେ ବୋଇଲେ କାମ ବି ସୁଦ୍ଧା କାମ କରିବାକୁ ସୁବିଧା ମିଳୁନି। କିଏ କେଉଁ ଦୋକାନରେ ନୌକର ବାଉକର ରହିକିରି ଚଳୁଛନ୍ତି, ବଡ଼ କଷ୍ଟ ହେଉଛି, କାମ କରିପାରୁନାହାନ୍ତି। କରିବେ ବୋଲେ ତ କାମ ନାହିଁ, ଆଉ ସେ କିଏ କିଣିକା ଯାଇ କେଉଁ ଦୋକାନ ବାଡ଼ିରେ କେଉଁଠି କ'ଣ ସେ ଲୁହା ଲହୁଣୀ ଦୋକାନରେ କେଉଁଠି କ'ଣ ଏମିତି ରହିକିରି ସବୁ କରୁଛନ୍ତି। ସିଆଡ଼େ ଆସୁଛି ସେ ମେସିନ୍ କାମ ମଧ୍ୟ ବ୍ୟବହାରରେ ବହୁତ ଦିନ ଯାଉନି, ହେଲେ ବି ଲୋକମାନେ ସେମିତି ଦୋକାନରୁ ମୌଜ ପଡ଼ି ନେଉଛନ୍ତି, ଆମ ପାଖକୁ କେହି ଆସୁନାହାନ୍ତି। ଆଉ ଆମେ ବଡ଼ କଷ୍ଟରେ ଚଳୁଛୁ, ବଡ଼ ବିଜାର ଏକା।
ଆଉ ଏଠି ମେସିନ୍ କାମ ଏଠି ମଧ୍ୟ ଆମେ କରିବା କାମ ମଧ୍ୟ ଏଠି ଦେଉନାହାନ୍ତି। ଏଠି ଦୋକାନୀ ମାନେ କିଛି ଦେଉନାହାନ୍ତି ଆମକୁ। ଆମ ପ୍ରତି ତାଙ୍କର କିଛି ଇଏ ନାହିଁ ଶ୍ରଦ୍ଧା। ସବୁ ସିଆଡ଼ୁ ଆସୁଛି କାମ ଯାକ, ତାଙ୍କୁ ସିଆଡ଼ୁ ବହୁତ ଲାଭରେ ତାଙ୍କୁ ମିଳୁଛି ଦୋକାନୀ ଆଣୁ କାମରେ, ତାଙ୍କୁ କ'ଣ ସେ ଯାହା ସେଇଟା ବ୍ୟବହାର କରୁଛନ୍ତି। ଆଉ ଗରା ଖଣ୍ଡେ ନଷ୍ଟ ହେଉଛି ହେଲେ ମଧ୍ୟ ଗରା ଖଣ୍ଡେ ସେତା ଆଗା ନେବାକୁ ଇଚ୍ଛା କରୁଛନ୍ତି, ଆମ ପାଖକୁ ଆସୁନାହାନ୍ତି କେହି। ଏମିତିଆ ଅବସ୍ଥା। ଆଉ ସରକାର ତ ଆମକୁ କିଛି ଅନଉନାହାନ୍ତି, କିଛି ଦେଉନାହାନ୍ତି, କିଛି ଆମର ସୁବିଧା।
ବି ତୁମ୍ବେଶ୍ୱର ଆଚାର୍ଯ୍ୟ।
ଆପଣ କେତେ ବର୍ଷ ଧରି ଏଇ କାମ କରୁଛନ୍ତି?
ଆମେ କରିକିରି ଏବେ ବର୍ତ୍ତମାନ 40 ବର୍ଷ ହେଲାଣି।
କେତେ ଦିନରେ କେତେ ଘଣ୍ଟା କରୁଛନ୍ତି କାମ?
ଆମ ବଡ଼ ହେଲେ 4-5 ଘଣ୍ଟା, ଆଉ ବେଶୀ ନାହିଁ। କାମ ତ ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲାନି, ପରିବାର ବଞ୍ଚିବାର କଷ୍ଟ ପରିବାର ଦୁର୍ବଳ ହେଇଗଲାନି କାମ ଯୋଗୁରୁ, କାମ ତ ଡାଉନ୍ ହେଇଗଲା। ତା ଯୋଗୁଁ ଏମିତି ଚଲେଇଛି ଆଉ ଟିକେ ଟିକେ। ଆଉ
ଏଇ କାମ କରି ପରିବାର ପ୍ରତିପୋଷଣ ହଉଛି ନା ଆଉ କିଛି କାମ କରୁଛନ୍ତି?
ଏ କାମ ଆଜ୍ଞା କଷ୍ଟ ଆଗେ ଟିକେ। ଏ ମେସିନ୍ କାମ ଯୋଗୁଁ ଆମେ ଡାଉନ୍ ହେଇଗଲୁ। ସେକେଣ୍ଡ ପୁରା ଯାକ ପଳାଉଛି ଦୋକାନକୁ ରେଡ଼ିମେଡ଼ ଜିନିଷ, ଆମର କାମ ଡାଉନ୍ ହେଇଗଲା। ଏ କାମ ଲାଇକ୍ କରୁଥିଲେ, ସେ କାମ ଯୋଗୁଁ ଏଇଟା ଡାଉନ୍ ହେଇଗଲା।
ହେଲେ ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ପାଉଛନ୍ତି?
ନା, କିଛି ନାହିଁ।
କଣ ଜଣେଇଛନ୍ତି?
ଆମେ ସଂଘ ଜଣେଇଲେ କିଛି ନାହିଁ। ଆମ ଯେଉଁ କମିଟି ଥିଲେ ସବୁ ଜଣେଇଲେ ଯେ ଉତ୍ତର ନାହିଁ କି କିଛି ନାହିଁ।
ବର୍ତ୍ତମାନ ଯାନ୍ତ୍ରିକ ଯୁଗରେ ଗୁଜୁରାଟ, ମୁମ୍ବାଇ, ଅହମ୍ମଦାବାଦ ଭଳି ଅନ୍ୟାନ୍ୟ ସହରରୁ ଆସୁଥିବା ମେସିନ୍ ତିଆରି ସ୍ୱର୍ଣ୍ଣ ଅଳଙ୍କାର ଲୋକମାନଙ୍କୁ ଆକର୍ଷିତ କରିବାରେ ଲାଗିଛି ଏବଂ ଚଢ଼ା ଦରରେ ଦୋକାନରେ ବିକ୍ରି ହେଉଛି। ଏଭଳି ସ୍ଥଳେ ଆଉ ଆଗ ଭଳି ସୁନାରୀ ଶାଳରେ ହାତୁଡ଼ିର ଠକ୍ ଠକ୍ ଶବ୍ଦ ଶୁଭୁନାହିଁ ଏବଂ ସ୍ୱର୍ଣ୍ଣକାରଙ୍କ କାର୍ଯ୍ୟ ଲୋପ ପାଇବାରେ ଲାଗିଛି। ଏଣୁ ଯୁବପିଢ଼ି ସେମାନଙ୍କ କୌଳିକ ବୃତ୍ତି ପ୍ରତି ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ପାଇପାରୁନାହାନ୍ତି ବୋଲି ସ୍ୱର୍ଣ୍ଣକାରମାନେ ଜଣାଇଛନ୍ତି। ଆସ୍କାରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।